ଦୁଃଖ ସମୟରେ କେବଳ ଯେ ରକ୍ତ ସମ୍ପର୍କୀୟମାନେ କାନ୍ଧରେ ହାତ ଥାପି ସାନ୍ତ୍ୱନା ଦିଅନ୍ତି ତାହା ନୁହେଁ, ବେଳେବେଳେ ଅଚିହ୍ନା ଓ ଅଜଣା ମଣିଷ ବି ରକ୍ତ ସମ୍ପର୍କୀୟଙ୍କଠାରୁ ବଳିଯାଆନ୍ତି। ବାପା-ମାଆଙ୍କ ମୃତ୍ୟୁ ପରେ ଯନ୍ତ୍ରଣା ଭିତରେ ଦହଗଞ୍ଜ ହୋଇ ବଞ୍ଚୁଥିବା ତିନି ଅନାଥ ପିଲାଙ୍କ ମୁହଁରେ ଟିକିଏ ହସ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ସ୍ମାଇଲ ପ୍ଲିଜ ଫାଉଣ୍ଡେସନ ଓ ମା ବୁଢ଼ୀଜାଗୁଳାଇ ଆଦର୍ଶ କ୍ଲବର ସଦସ୍ୟମାନେ। ଯିଏ ଅସମୟରେ ପାଖରେ ଛିଡ଼ା ହୁଅନ୍ତି, ସେମାନଙ୍କୁ ବଡ଼ ଭାଇର ଦର୍ଜା ଦେବେନି ତ ଆଉ କ'ଣ କହିବେ? ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କୁଶିଆପାଳ ପଞ୍ଚାୟତର ଖସାପଡ଼ିଆ ଗାଁର ତିନି ଅନାଥ ପିଲାଙ୍କ କଥା। ଓଟିଭି ଓ ଓଡ଼ିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ସହଯୋଗର ହାତ ବଢ଼ାଇବା ପାଇଁ ଧାଇଁ ଆସିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ବଡ଼ ହୃଦୟରେ କହୁଛନ୍ତି, ଏହି ତିନି ପିଲାଙ୍କ ମାସକୁ ମାସ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ଯେଉଁ ମଣିଷ ପେଟର ଭୋକ ବୁଝିପାରେ, ୟାଠାରୁ ବଡ଼ ଆଉ କ'ଣ ବା ହୋଇପାରେ?
ପ୍ରାଇମେରୀ ଜିନିଷ ଯେଉଁଟା ଆମେ ଦେଖିଲୁ କି ଆମକୁ ପ୍ରଥମ ତାଙ୍କ ଭୋକଟାକୁ ମେଣ୍ଟେଇବାକୁ ପଡ଼ିବ। ତେଣୁକରି ଆମେ ଚିନ୍ତା କଲୁ କି ତାଙ୍କୁ ପୋଷ୍ୟ ଫ୍ୟାମିଲି ଭାବରେ ଆମେ ଗ୍ରହଣ କରିବୁ, ଯେ ପର୍ଯ୍ୟନ୍ତ ସେ କୌଣସି ଜାଗାରେ ସେଟେଲ୍ ହେଇନାହାନ୍ତି ତାଙ୍କ ସେ ଭଉଣୀ। ତେଣୁ ପ୍ରତି ମାସରେ ତାଙ୍କୁ ଆମେ ଗୋଟେ ଗୋଟେ ରାସନ କିଟ୍ ଆମେ ଦେଇ ତାଙ୍କର ଭୋକଟା ଆମେ ମେଣ୍ଟେଇବାକୁ ଚେଷ୍ଟା କରିବୁ।
ଥିଲୁ ଯାଉ ଅସହାୟ ପିଲା, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବୁ। ସେଇଥିପାଇଁ ଆମର ସମ୍ବଳ ଯେତିକି ସେ ପିଲାମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବୁ ମନୋବୃତ୍ତି ନେଇ ଆମେ ସମସ୍ତେ ଆସିଛୁ ଏଠି। ରାସନ କିଛି ଆମେ ଦେବୁ, ଡ୍ରେସ୍ କିଛି ଦେବୁ ଆଉ।
ବାପା ରମେଶ ଚନ୍ଦ୍ରଙ୍କ ମୃତ୍ୟୁ ପରେ ମା, ପରେ ପରେ ଜେଜେମା ଆଗପଛ ହୋଇ ସମସ୍ତେ ଆରପାରିକୁ ଚାଲିଗଲେ। ବଡ଼ ଭଉଣୀ ଜ୍ୟୋତି ନିଜ ପେଟରୁ କାଟି ଭାଇ ଭଉଣୀଙ୍କ ପାଟିରେ ଦେଉଛି। ଏଇ ତିନି ଭାଇ ଭଉଣୀଙ୍କ ଦୁଃଖ କଥା ଯିଏ ବି ଶୁଣନ୍ତି, ସେମାନେ କୁହନ୍ତି ଏମାନଙ୍କୁ ସରକାରୀ ସହାୟତା ମିଳିବା ଦରକାର। ଯାହା ହେଉ, ସରକାର ପହଞ୍ଚିବା ପୂର୍ବରୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ପହଞ୍ଚିଗଲେ। ଏବେ ଟିକେ ହସ ହସ ଦେଖାଯାଉଛି ଭାଇ ଭଉଣୀଙ୍କ ମୁହଁ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।